ଆମେ ଏଇନା ଯାତ୍ରା ଭିତରକୁ, ପଡ଼ିଆ ଭିତରକୁ ପୁରା ଯିବା। ଏଇଟା ତା ଏଣ୍ଟ୍ରି।
ଝରାବିରିଣୀ ଗ୍ରାମର ସବିତା ନାୟକ, ଆପଣ ଯେଉଁଠି ଅଛନ୍ତି ଏଇ ସେବନ କେନ୍ଦ୍ର ପାଖକୁ ଆସନ୍ତୁ।
ସେଇଟା ପଛରେ ବା। ଏଇ ଦେଖ, ଗଛରେ କେମିତି ଲାଇଟ୍ ଲଗାଇଛି। ବା, ଛୋଟ ଛୁଆଙ୍କ ବେଲୁଣି ଦୋଳି, ବେଲୁଣି ଦୋଳି।
ସନ୍ଧ୍ୟା ସମୟ ଉପନୀତ ହେଉଛି। ଆପଣ କରିବାକୁ ସହାୟକ ହେଲା ଭଳି ପାଗ ବର୍ତ୍ତମାନ ଉପନୀତ ହୋଇଛି।
ୱାଓ, ଏଇଠି ଗୋଟେ ହେଇଛି ମସ୍ତ ଭାଇ।
ସୁନ୍ଦର ପରିବେଶ।
ହଁ, ଏଇଟା ଦେଖୁନୁ।
ଆମେ ଗୋଟେ ବିଲ ବଣ ପାହାଡ଼, ଗୋଟେ ସମୁଦ୍ର, ନଦୀ ପାର ହୋଇ ଚାଲି ଆସିଛନ୍ତି ଆମେ ମା ଦର୍ଶନ କରିବା ପାଇଁ।
ଭାଇ, କି ଭିଡ଼ରେ, ଏତେ ଭିଡ଼ ନା।
ପୁଣି ଏଭଳି ଏକ କ୍ଷେତ୍ରକୁ ଆସିଛନ୍ତି, ନଦୀ ଭିତରୁ ସମସ୍ତ ପ୍ରକାର ଗଛ ଗୁଡ଼ା ସବୁ ଆସିଛନ୍ତି। ନଦୀ ଭିତରୁ ସମସ୍ତ ପ୍ରକାରର ଯାହା ଅଛି ଲୟନରେ ଅଗ୍ନିଜ୍ୱାଳା ତାଙ୍କ ଶରୀରରୁ ବାହାର କରି ସେଇ ବିଷ୍ଣୁଙ୍କ ଚତୁଃପାର୍ଶ୍ୱରେ ଅଗ୍ନି ହେଇଯାଇଥିଲେ ଏବଂ ବିଷ୍ଣୁ ଦହନ ହେଇଥିଲେ।
ୱାଓ ଭାଇ, ମସ୍ତ ମସ୍ତ ହେଇଛି।
ସେଇଥିପାଇଁ ଏଇ ଦିନକୁ କୁହାଯାଏ।
ବାପା ଯାଇଛନ୍ତି ଆଉ ବୋଉ ଯାଇଛନ୍ତି ଭୋଗ ଆଣି।
ପଡ଼ନ୍ତି କୌଣସି ସହୃଦୟ ବ୍ୟକ୍ତି ଯଦି ତାଙ୍କୁ ପାଆନ୍ତି, ତେବେ ଆମର ଏଇ ଉଭା ସ୍ଥଳୀ ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚନ୍ତୁ ଏବଂ ଚିତ୍ରଟିକି ଆଣି ଆମର ଉଭା କେନ୍ଦ୍ର ପାଖରେ ଦିଅନ୍ତୁ।
ଏଇଟା ଦେଇଛି, ହଁ ସେଇଟା।
ତାଙ୍କ ମା ବହୁତ ବ୍ୟସ୍ତ ହୋଇ 2-4 ଘଣ୍ଟା ହେଲା ତାଙ୍କୁ ଖୋଜୁଛନ୍ତି।
ଏଠି ମା ହିଙ୍ଗୁଳା ଠାକୁରଙ୍କର ବିଶେଷ ସ୍ଥଳୀ, ଆମେ ସେଇଠିକି ଯିବା।
ସାନୁ ନାୟକ।
ସେଇଠି ଠାକୁର ଉଭା ହେଇଛନ୍ତି। ଚାଲ ଚାଲ ଭାଇ, ଗୀତ ଗାଉ। ଏଇ ଠାକୁର ଅଛନ୍ତି, ଦେଖନ୍ତୁ, ଲାଇଭ୍ ଚାଲିଛି। ଆଉ ଆମେ ଏବେ ଯାଉଛୁ ମନ୍ଦିର ପାଖକୁ। ୱାଓ, କି ମନ୍ଦିର ମସ୍ତ ଦେଖାଯାଉଛି ଭାଇ। ଲାଇଟିଂ କରାହେଇଛି, ମନ୍ଦିର ମସ୍ତ ଦେଖାଯାଉଛି। ହୁଁ, ଯାଉଛି। ଚାଲ ଚାଲ, ମନ୍ଦିର ଭିତରକୁ ଚାଲ।
ଆଉ ଭାଇ ମନ୍ଦିର ଲୁକ୍ ଭାଇ ପୁରା ଅଲଗା ପ୍ରକାର ଭାଇ। ଭାଇ ଆଉ ଏଇଟା ଦେଖ ସବୁ ଚନ୍ଦନ କାଠ, ସବୁ ଚନ୍ଦନ କାଠ। ଆଉ ମନ୍ଦିରଟା ଭାଇ ମସ୍ତ ହେଇଛି ଦେଖ ଭାଇ। ଆମେ ମନ୍ଦିର ଟିକେ ଯିବା। କାଜଲ ବହୁତ ରୋଲ କରୁଛୁ ତୁ ନା, ମୁଁ ଚଗଲା ଅଛି କାଜଲ। ଆମେ ଯିବା ମନ୍ଦିର ଭାଇ। ମନ୍ଦିରଟା ଦେଖିଲେ ଭାଇ ମୋର ଲୋଭ ଲାଗିଯାଉଛି ପୁରା ଭାଇ, କୁହନି। ଏ ମନ୍ଦିର ଏମିତି ଲାଇଟିଂ ଲଗା ହେଇଛି ବା, ମସ୍ତ ଦେଖାଯାଉଛି ଏ ମନ୍ଦିରଟା। ଯାତ୍ରା ପ୍ରତୀକ୍ଷା ସ୍ଥଳ ଭିତରେ ନା ପଶିବା, ମାନେ ଯିବା ମନ୍ଦିର ଭିତରକୁ। ଚାଲ ନହେଲେ ଆମେ ମନ୍ଦିର ଦର୍ଶନ କରିକି ଆସିବା, ତାଙ୍କୁ ଫୋନ କରିବି ଆଉ। ହଁ।
ସନ୍ତୋଷ କୁମାର ସାହୁ, ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଆପଣ ଯେଉଁଠି ଥାଆନ୍ତୁ ଏଇ ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚନ୍ତୁ। ବର୍ତ୍ତମାନକୁ ସୁଚେଇ ଦିଆଯାଉଛି ଯେ ଆମର ସଭାସ୍ଥଳୀ ନିକଟରେ ଆପଣଙ୍କ ସୂଚନା ଭୁଲ।
ଭାଇ କି ଭିଡ଼ ଏଇଠି ଦେଖୁଛୁ ତ।
ସଭାସ୍ଥଳୀରେ ଭକ୍ତମାନଙ୍କର ଆଗମନ କମିବା ପରିବର୍ତ୍ତେ ଧୀରେ ଧୀରେ ବଢି ଚାଲିଛି। ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତମାନେ ଆସୁଛନ୍ତି। କେତେ କଷ୍ଟ, କେତେ ବାଧାବିଘ୍ନ ନେଇ।
ଏଇଠି ଅଛନ୍ତି ମା, ଦେଖନ୍ତୁ। ଆମେ ଏଇଠି ପ୍ରସ୍ଥାନ ନେବା ଭାଇ। ଏଠି ପ୍ରାୟତଃ ସବୁ ଲୋକ ଦୀପ ଜାଳୁଛନ୍ତି ଭାଇ। କେତେ ଲୋକ ଦେଖୁଛନ୍ତି ତ ଭାଇ। ଏଇଠି ଭାଇ ଦୂରରୁ ମନ୍ଦିରଟା ଦେଖିବ ଭାଇ, ମସ୍ତ ଦେଖାଯାଉଛି। ଆଉ ଆଜି ତ ଚନ୍ଦ୍ର ବି ଅଲଗା ପ୍ରକାର। ଆଉ ଏଇଟା ହଉଛି ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ ଭିତରକୁ ଯିବା। ମସ୍ତ ଆଇସ୍କ୍ରିମ୍ ଦି ତିନିଟା ଖାଇଦେ। ନେ ନେ ଗୋଟେ ନେ, ତୁ ନେ ବାପା। ସମସ୍ତଙ୍କ କତିରେ ଆଇସ୍କ୍ରିମ୍, ମସ୍ତ ଆଇସ୍କ୍ରିମ୍ ମୋ କତିରେ ବି ଅଛି, ଖାଇଦେବା ତାପରେ ବୁଲିଯିବା। ଆଉ
5 ଟଙ୍କା। ପାନୀୟ ନିଅନ୍ତୁ ମାତ୍ର 5 ଟଙ୍କାରେ। ପ୍ଲାଷ୍ଟିକ ମଗ୍ ନିଅନ୍ତୁ ମାତ୍ର 5 ଟଙ୍କାରେ।
ଭାଇ ଭିଡ଼ ତ ପ୍ରବଳ, କିନ୍ତୁ ଦୋକାନରେ କେହି କିଣୁନାହାନ୍ତି, ସବୁ ଖାଲି ଘିରି ଘିରି ହେଇକି ବୁଲୁଛନ୍ତି। ହେରା ନେଇ କଣ କରିବୁ, ଖାଲି ଫୁଟୁକା ଫୁଙ୍କିବ। ହଁ, ବାପା ତ ଆଗରେ ଆଗରେ ଖାଲି ଯାଉଛନ୍ତି ଏଠି।
ବେଡସିଟ୍, ଅଖା ଆଉ ଶାଢ଼ୀ। ଆଇସ୍କ୍ରିମଟା ଖାଇଦେଲୁ ନା? ଏ କୁକୁରି ଜମା କିଛି ଖାଉନି। ହଉ ଚାଲେ ଚାଲେ ଚାଲେ, ଏତେ ରୋଲ କରନି। ଆଉ ହେଇଠି ଭାଇ ମେଲୋଡି ହବ, ମେଲୋଡି ହବ। ଆମେ ଏପଟେ ଦେଖିବା, ବୁଲାବୁଲି କରିବା, ଆମେ ଏପଟକୁ ଯିବା। କାଜଲ କହୁଛି ସବୁ ନବ। ଇଏ ଆଜି ମାର୍କେଟ କିଣିକି ନେଇଯିବୁ। ମୋ ବାପା ଗୋଟେ ବେଲୁନ କିଣିଛନ୍ତି କାଜଲ ପାଇଁ।
ତପନ କୁମାର ସାହୁ ଏନଟିପିସି, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଉଡ଼ାଣତଳି ପାଖରେ ଥିବା ସୂଚନା କେନ୍ଦ୍ରକୁ ଆପଣ ତୁରନ୍ତ ଆସନ୍ତୁ। ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ନା ଫାଟି ଏରା ପୁଣି ଇଏ ଫାଟିଯିବ ଏରା ସାଙ୍ଗେ ସାଙ୍ଗେ। ଆଉ ଏଇଠି ଭାଇ ଫାୟାର ବିସ୍କୁଟ ଦିଆ ହୁଏ, ଏଇଠି ଦେଖିବ କେମିତି ଧୂଆଁ ବାହାରିବ। ଏରା କଣ ଖାଇବା ଆଣିଲ ଦେଖିବା ଗୋଟେ।
ବଜରଙ୍ଗ ସେବା ସମିତି ସ୍ଥାନ।
ଆଉ ଏବେ ମୋ ଭୋକ ହେଲାଣି, ମସ୍ତ ଦହିବରା ଖାଇଦେବା ଦେଖିବା। ଆଉ
ଦହିବରାକୁ ଇଏ
ଏ କାଜଲ ଖାଇବୁନି କି? ହଁ, ବାପା ସିଆଡ଼କୁ ଯାଉଛନ୍ତି। ଏଇ ତ ବାପା ଗୋଟେ ଧରିକି ଯାଇଛନ୍ତି ଫୁଟୁକା।
ଖାଇଲୁ ଗୋଟେ
କିଣିଲି ନେ ଖା।
ତମ ଗୋଟେ ଖାଅ ଆଗେ।
ଖାଇଲେ ଦେଖିଲେ ଭଲ ଲାଗୁଛି।
ଏ ନାଇଁ ରେ ଏ।
ବେକାର ହେଇଗଲା ଦହିବରା, ଭଲ ନାହିଁ, ଭଲ ଖାଇବା ନୁହେଁ। ଲୋକ ଏମିତି ଲୋକଙ୍କୁ ଠକୁଛନ୍ତି, ଭାଇଙ୍କୁ ମାରିବା କଥା ଖାଲି। ଭାଇ ଏଇଠି ନା ଦହିବରା ଖାଇଥାନ୍ତୁ, ଯେହେତୁ ସେ ମାନେ ଗନ୍ଧିଆ ଗୁରା ଖାଇବା ବହୁତ ଗନ୍ଧିଆ, ଯୋଉଠି ଖାଇଲୁନି। ଆଉ ଏବେ ଦେଖିବା କୋଉଠି ନହେଲେ ଖାଇଦେବା ଆଗରେ ଖାଇଦେବା। ଆଉ ଭାଇ ଯାତ୍ରା କନେ ଆମେ ମସ୍ତ ଲାଗୁଛୁ, ଆମେ ବୁଲାବୁଲି କରୁଛୁ, ଆହୁରି ବୁଲିବା ବି। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଭିଡ଼ିଓ କି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଗୋଟେ ମିକ୍ସ ଗୋଟେ ଅରେଞ୍ଜ ପିଇବ ନା ମିକ୍ସଟା? କାଜଲ ଏକୁଟିଆ ପିଇଦଉଛି ନା?
ଟୁଇଙ୍କଲି ପାଖକୁ ବି ଆସିଗଲା, ଟୁଇଙ୍କଲି ବାପାଙ୍କ ପାଖକୁ ବି ଆସିଗଲା, ମୋ ପାଖକୁ ବି ଏବେ ଆସିଗଲା। ଆମେ ପିଇବା। ହଁ, ମୁଁ ପିଇବି, ତାପରେ ସମସ୍ତେ ପିଇ ସାରିଲେଣି। ଇଏ ମଠେଇକି କହୁଛି ରୋଲ କରିକି। ମାନେ ଆଉ ଗୋଟେ ଯାତ୍ରା ରାଉଣ୍ଡ ଭିତରେ ପଶିଲେ, ଆଉ ଏଠି ବି ଭାଇ ସେଇଭଳିଆ ଲୋକ ଭିଡ଼ ଚାଲିଛି। ସ୍ମୋକିଂ ସେଠି ଯା, ଏଠି ଯା। ସେ ଦୋଳି ଖେଳିବ, କୁକୁରି କାଜୁ କହୁଛି ଖେଳିବ ଦୋଳି। ଏମିତି ଦୋଳି ଖେଳୁଛି, ଖାଲି ଦୋଳି ଖେଳିବା ବି ମଜା।
ଖେଳିଲି। ସେ ବଡ ଛୁଆଟା ପରା।
ସେ ବଡ ଛୁଆ ହବ, ନିଜେ ଛୋଟ ଛୁଆ।
ସେ ବଡ ଛୁଆଟା ଖେଳିବ, ତା ନାଜ ମାଡ଼ିବ।
ଆରେ
ନାଜ ମାଡ଼ିବ।
ବଡ ଛୁଆ ଖେଳେନି, ଛୋଟ ଛୁଆ ଖେଳିବେ। ଯା
ଆରେ ଭାଙ୍ଗିଯିବ, ଜାଣିଛୁ, ଫାଟିଯିବ। ଛୋଟ ଛୁଆ ଖେଳିଲେ ଭଲ।
ଯା ଖେଳିବୁ।
ଏ ତ ଛୁଆ ଚଢୁଛନ୍ତି, ଯା।
ଏ ବହୁତ ଛୁଆ ବା ଖେଳୁଛନ୍ତି, ଏକୁଟିଆ କଣ, ବହୁତ ଛୁଆ ଖେଳୁଛନ୍ତି ବେ।
ଯା ଖେଳିବୁ।
ନିଜେ ସାଙ୍ଗରେ ଆଇଛି, ଦି ଜଣ
ଏଇ ଦୋଳି ଖେଳିବ ବୋଲି କାଜୁ ଦେଖ କେମିତି
ଏଇଟା ଖେଳିବୁ।
କାଜୁ ଖେଳିବ ଯେ ସେ ଟୁଇଙ୍କିଲିକି ନେଇକି ଖେଳିବ ନା ଏକୁଟିଆ ଖେଳିବନି। କଣ କହିବ, ଗଜିଟା ବି ଖେଳିବ। ଏବେ ମସ୍ତ ଖାଇଦେବା, ଭୋକ ଜୋର ବି ହେଲାଣି। ମାନେ ଯାତ୍ରାଟା ବୁଲାବୁଲି କରିକି ଏବେ ଖାଇଦେବା। ପାଖରେ ମସ୍ତ ଚାଟ୍ ଆସିଛି ହେରି, ଆଉ ବାପାଙ୍କ ପାଖରେ ଅଛି, ମଉସାଙ୍କ ପାଖରେ ବି ଅଛି। ସମସ୍ତେ ଖାଉଛନ୍ତି, ତାପରେ ଆମେ ଖାଇବା। ଆଉ ଏଠି ବହୁତ ସାରା ଦୋଳି ପଡ଼ିଛି, ଆଉ ଛୁଆ ପୁରା ଏନ୍ଜୟ କରୁଛନ୍ତି। କାଜଲର ଟୁଇଙ୍କିଲି ଗଲେ ଏନା ଖେଳିବ ଟ୍ରେନ୍ ଦୋଳି। ଆରେ ଆଗକୁ ଯା, ଆରେ ଆଗକୁ କାଇ ଯାଇ ଟୁଇଙ୍କିଲି, ଆରେ ଆଗକୁ ଯା ରେ, ଆଗକୁ। କାଜଲ ଏବେ ଖେଳ ସଇଲା। ମୋ ମ୍ୟାଡାମ ଜି ଆଇଲେ, କାଜଲ ମ୍ୟାଡାମ ଜି। କାଜଲ ଖେଳି ଭଲ ଲାଗିଲା? ଖାଲି ତ ମତେ ବାଡେଇବୁ, ଆଉ କିଛି ଜାଣ କୁକୁର। ତା ମନ ଶାନ୍ତି ହେଇଗଲା।
ଏ ଦାଦା, ହଁ କହ ଦାଦା, ଗୋଟେ କୁଲଫି ଦିଅ। ଗୋଟେ କୁଲଫିଟେ ଦେଲ, କୁଲଫିଟେ ଦେଲ। कुल्फी ये राबड़ी कितने का दादा?
ଭାଇ ଏଠି ରାବିଡି 40 ଟଙ୍କା ନଉଛନ୍ତି। ମସ୍ତ ମସ୍ତ ମାନେ ଅଏଲ ଫଏଲ ପକେଇକି ଗୋଟେ କହୁଛନ୍ତି ଭାଇ। ହଁ,
ये स्टिक है, स्टिक स्टिक ना कुल्फी खाइबू? କଣ ଖାଇବୁ କହ? कुल्फी कुल्फी खाइबू, स्टिक
ଆମ ପାଖକୁ ମସ୍ତ ରାବିଡି ଆସିଛି ଭାରି। ଏ ରାବିଡି କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ତ ଭାଇ।
ଭିଡିଓ ହଉଛି। ଖାଇବୁ।
ଖାଇବୁନୁ କଣ ଗୋଟେ?
ଦେଖ, ମୋ ବୋଉ ଆଇସ୍କ୍ରିମ ଖାଉଛି।
ଆଇସ୍କ୍ରିମ, ଆଇସ୍କ୍ରିମ ଗୋଟେ ଖାଇଦେ।
ଏଇ କୁଲଫିଟା ଆଣିନାହାନ୍ତି, ସେରା ନାହିଁ।
କୁଲଫି ନାହିଁ, ଏଇଟା ଖାଲି ଖାଲି ସୋ ପାଇଁ।
ଭାଇ ମସ୍ତ କୁଲଫି ଅଛି, ଖାଇଦା। କାଜୁ ଦୋକାନ ଖାଉଛି, କାହାକୁ ଅନେଇ ଖାଉଛି କାହାକୁ? ହ୍ୟାଲୋ
କାଜୁ।
ଦେଖି। ଆଉ ଫାଇନାଲ ଏବେ ଆମର ଯାତ୍ରା ଟୋଟାଲ ବୁଲାବୁଲି ସଇଲା।
ଆଉ କିଛି ଜିନିଷ ବି ଆମେ କିଣାକିଣି କରିନୁ, ଖାଲି କେବଳ ଖାଇଲୁ ପିଇଲୁ ଆଉ ବୁଲାବୁଲି କରିକି ଆଇଛୁ। ଆଉ ମସ୍ତ ଯାତ୍ରା ପୁରା ଭାଇ ବହୁତ ବଢ଼ିଆ ହେଇଛି। ଆଉ ଯାତ୍ରା ଯେଉଁ ଅନୁସାରେ ଆମେ ବୁଲାବୁଲି କରିଛୁ। କାଜଲ ଘୁଷୁରୀ ଆଉ କାଜଲ ତ ଖାଲି କହୁଛି ଜିନିଷ ମାନେ ଯାହା ଦେଖିଲା ସେଟା ନେବି, ସେଟା ନେବି, ସେଟା ସବୁ ଖାଲି କହୁଛି ନବ ନବ। ଆଉ ଏବେ ଆସିକି ଟାଇମ୍ 9ଟା ପାଖାପାଖି ହେଲାଣି। ବାଟରେ ଘରକୁ ଏଇନା ଶୀଘ୍ର ଯିବା, ନହେଲେ ବାଟରେ ବହୁତ ଜୋର ଅନ୍ଧାର ବି ହେଇଯାଇଛି। ଶୀଘ୍ର ଗଲେ ଘରକୁ ପୁଣି କାଲି ସକାଳୁ ଶୀଘ୍ର ବାହାରିବା। ଆଉ ଖାଇବା ଯିବା, ଘରେ ଗଲେ କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଏବେ ଆମେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଆଉ ମୁଁ ଏବେ ବାହାରେ ଆସିକି ବସିଛି। ଆଉ ମାନେ ଗୋଡ଼ ହାତ ଜୋର ବି କାଟିଲାଣି। ଆଉ ମାନେ ଜୋର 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 କାଟିଲା। ଆଉ ମାନେ ବୁଲି ବୁଲି ଏତେ ବହୁତ ଲୋକ ବି ଆଇଥିଲେ, ବହୁତ ସାରା ମଜାମସ୍ତି ହେଲା, ବହୁତ ମଜା ବି ହେଲା। ଆମ କାଜଲ କଥା କାହିଁକି କହିବି ଆଉ, ମାନେ ସେ ସବୁବେଳେ ସେ ଖାଲି କହୁଥିଲା ମୁଁ ହେଟା ନେବି, ହେଟା ନେବି, ହେଟା ଖେଳିବି, ହେଟା ଖେଳିବି, ଖାଲି କାନ୍ଦିଲା, ଜିଦି ଲଗେଇଲା, ମାନେ ବହୁତ କିଛି ମାନେ ଅଲଗା ସିନ୍ ସିଟ୍ କରିଦେଲା ସମସ୍ତଙ୍କ ସହିତ। ଆଉ ତାପରେ ସେ ଟ୍ୱିଙ୍କଲ୍ ତ ଧରିକି କହୁଥିଲା ଖାଲି କେବଳ ମୁଁ ତାକୁ ଧରିକି ଖେଳିବି, ଆଉ ନହେଲେ ଖେଳିବିନି। ସିଏ ସେ କହିଲା। ତାପରେ ବାଧ୍ୟ ହେଇକି ତାକୁ ବସେଇଲୁ ଆମେ ଟ୍ରେନ୍ ଦୋଳିରେ, ସେ ବସିକି ଖେଳିଲା, ତା ମନ ଶାନ୍ତି ହେଲା। ତାପରେ ସେଠୁ ଆମେ ବସିଲୁ। ଆମେ ଯାତ୍ରାକୁ ଯାଇଥିଲୁ ଭାଇ, ମୁଁ ସତରେ କହୁଛି ବହୁତ ବଢ଼ିଆ ଲାଗିଲା ଯାତ୍ରା। ଆଉ ଆଜିର ବ୍ଲଗ୍କୁ ଆମେ ଆଜି ଏଇଠି ଏଣ୍ଡ କରିବା, ଆଗକୁ ନେବାନି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ। ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.